ବା ଯୋଉ ଦିନ ଏଇ ଭଳିଆ ପ୍ରଡ୍ୟୁସର ଡାଇରେକ୍ଟର ଘରେ ବସିବେ, ଭଲ ଡାଇରେକ୍ଟର ପ୍ରଡ୍ୟୁସର ଅପଡେଟେଡ ଲୋକ ଆସିବେ, ଯୋଉମାନେ ଓଡ଼ିଆ ଅସ୍ମିତା ପାଇଁ କାମ କରିବେ, ସେଇଦିନ ଭଲ। Thank you so much. Live FI ପୁରା ତ ନଥିଲା ନା, ଟିକେ ଟିକେ ଥିଲା। ହଁ।
ଆପଣ ପାଣି ବୋତଲ।
10 ଲକ୍ଷ ଟଙ୍କା ଦେଇ ଦିଆଯିବ, ଯାଇକି କୋଉ ଗୋଟେ ସମୁଦ୍ର କୂଳରେ କି କୋଉ ଗୋଟେ ଜଙ୍ଗଲ ଭିତରେ ଗୋଟେ କଟେଜ ଭିତରେ ବସିକି ଗୋଟେ କଣ୍ଟେଣ୍ଟ ଭାବିବାକୁ କୁହାଯିବ, ସେ କଣ କରିପାରିବନି ଭଲ କଣ୍ଟେଣ୍ଟ? ଏବେ ମୋର ମାନସ ପଢିଆରୀ ସହିତ କଥା ହଉଥିଲା, ଯିଏ କର୍ମ ଲେଖିଛନ୍ତି। ଲୋକ ସବୁ କପି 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 କହିଦେଲେ, କିନ୍ତୁ ମୁଁ କହୁଛି ଏମିତି କୋଉ ଜିନିଷ ଅଛି ଯୋଉଟା କପି ହେଇନି? ମନୋଜ ନାଁଟା କଣ କପି ନୁହଁ? କିନ୍ତୁ ମନୋଜର ପର୍ସନାଲିଟି ସମଥିଙ୍ଗ ଡିଫରେଣ୍ଟ ହେଇପାରେ। କର୍ମ କପି, କୋଉ ଗୋଟେ ସିନ୍ରୁ କପି କରିଥିବେ, କିନ୍ତୁ ତା ଭିତରେ ସେ ସିନେମାରେ କହୁଛି କଣ, that is a new thing. ସେଇଟା ୟୁଥକୁ ଆଟ୍ରାକ୍ଟ କଲା, ସେଇଥିପାଇଁ ସେ ସିନେମାଟା 6.5 କୋଟି ଟଙ୍କା ବ୍ୟବସାୟ କଲା। ଯଦି ସେଇଭଳିଆ ସିନେମା ହଉଛି, ବ୍ୟବସାୟ କରୁଛି କିମ୍ବା କଳାତ୍ମକ ହେଇଥିବ, ଆଉ ସେ ସିନେମାଟା ସାରା ଭାରତରେ କିମ୍ବା ସାରା ପୃଥିବୀରେ ପହଞ୍ଚୁଥିବ, ତାହେଲେ ମୁଁ କାହିଁକି କହିବି? ଏଇ ଯୋଉ ଦଳ ଯାଇଥିଲେ, ଏମାନଙ୍କ ଦ୍ଵାରା ସେସବୁ କିଛି ହଉନାହିଁ। ଏମାନେ କଣ କରୁଛନ୍ତି, ମୁଁ ଆପଣମାନଙ୍କୁ କହୁଛି, ଗୋଟେ ଗୋଟେ କରି କହିବି। ତାପସ ବାବୁ କହିଲେ କାଲି ଗୋଟେ କଥା, ତାପସ ସରଗରିଆ ଯିଏ ଡାଇରେକ୍ଟର, ଯେ ମୋନଜ ମିଶ୍ର ମୋ ସିନେମାରେ ଯେତେବେଳେ ଥିଲେ, ସେଇ ସିନେମାକୁ ସେ ତାରିଫ କଲେ, ଆଉ ବାକି ମୁଁ ଯୋଉ ସିନେମା କରିଛି, ସେ ସିନେମାକୁ ସେ ଗାଳି ଦେଲେ। ବୋଧହୁଏ ସେ ଠିକରେ ଦେଖି ନାହାନ୍ତି ମୋର ବାଇଟଟା। ମୁଁ କହିଛି ଯେ ସେ ସିନେମା ହିଟ୍ ହବାର କାରଣ କଣ ଅଛି ମୁଁ ଜାଣିଛି। ମୁଁ ଏଇଆ କହିନି ଯେ ସେଇଟା ହିଁ ସିନେମା ଭଲ ଆଉ ବାକି ଖରାପ ବୋଲି। ମୁଁ କହୁଛି ସେଇଟା ବି ଖରାପ ଥିଲା, ବଟ୍ ସେଟା ଯେହେତୁ ତରଙ୍ଗ ପ୍ରଡକ୍ସନର ଥିଲା, ତାଙ୍କ ପାଖରେ ହଲ୍ ଥିଲା, ନୂଆ ହିରୋ ହିରୋଇନ ଆସିଥିଲେ, ଭଲ ଗୀତ ଥିଲା, ଦେବୀ ବାବୁ ତାକୁ ଜାକିକି ବଢିଆରେ ସ୍କ୍ରିପ୍ଟିଂ କରେଇଥିଲେ, ସେ ସିନେମାଟା ଟିକେ ଚାଲିଲା। ଏମିତି ନାହିଁ କି 100 କୋଟି ବିଜନେସ କଲା। ସେଇଟା ବି ମୁଁ ଜାଣିନାହିଁ କେତେ ବିଜନେସ କରିଛି, କିନ୍ତୁ ଡେଫିନେଟଲି କର୍ମରୁ ତ ଅଧିକ କରିନାହିଁ। ମତେ ବି ଲାଗୁଛି ଯେତେବେଳେ ସ୍ୱରାଜ ହିରୋ ହେଇକି ଆସିଥିବ, ସେ ବି ଭାବିଥିବ ସିନେମା ମାନେ ଗୋଟେ ମର୍ସିଡିଜଟେ କିଣିବି। ଆଜି ବି ସେ ଷ୍ଟ୍ରଗଲ କରୁଛି, ଟଙ୍କା 8-10 ଲକ୍ଷ ମିଳିଯାଆନ୍ତା କି ବୋଲି। ଏଇଟା ମିଛ କଥା ନୁହଁ, ଏଇଟା ସତ କଥା। 10 ଲକ୍ଷ ତ ଅତୁଲ କୁଲକର୍ଣ୍ଣି ଆସିଥିଲେ, ମାର୍ଥା ବାବୁଙ୍କର ସିନେମା ଯେତେବେଳେ ହଉଥିଲା, ସେ ସମୟରେ 8-10 ଲକ୍ଷ ଟଙ୍କା ତାଙ୍କ ମେକଅପ୍ ମ୍ୟାନ୍ ନେଇକି ଯାଉଛି। ସିନେମାରେ ପଇସା ଅଛି ଭାଇ, କିନ୍ତୁ ଏଇ ଯୋଉ ଡାଇରେକ୍ଟର ମାନେ ଅଛନ୍ତି, ଏମାନେ କଣ କରୁଛନ୍ତି? କିଛି ଡାଇରେକ୍ଟର, ମୁଁ ପୁଣି କହୁଛି, ଏଇ ଯୋଉ ଦଳ ଥିଲେ, ଏଇମାନଙ୍କ ଭିତରୁ କିଛି ଲୋକ ଅଛନ୍ତି ଯୋଉମାନେ ପ୍ରଡ୍ୟୁସରକୁ ପଟେଇକି ସିନେମା ବନଉଛନ୍ତି। 5 ଟଙ୍କା ଜାଗାରେ 100 ଟଙ୍କା ଖର୍ଚ୍ଚ କରୁଛନ୍ତି, ପ୍ରଡ୍ୟୁସର କିଛି ଜାଣି ନାହିଁ, ତାପରେ ଖତମ ହେଇଯାଉଛି କାହାଣୀ। ମତେ ଆପଣମାନେ କହିପାରିବେ କି, 100 ଜଣ ପ୍ରଡ୍ୟୁସର ଯଦି ପ୍ରଡ୍ୟୁସ କରିଛନ୍ତି ଗୋଟେ ସିନେମାକୁ ଗୋଟେ ବର୍ଷରେ, ନେକ୍ସଟ ଇୟର ମନେ କରନ୍ତୁ ଫର ଏକ୍ସାମ୍ପଲ 20ଟା ନୂଆ ପ୍ରଡ୍ୟୁସର ଆସିଲେ, 20ଟାରୁ ନେକ୍ସଟ ଇୟର କେତେଟା ପ୍ରଡ୍ୟୁସର କଣ୍ଟିନ୍ୟୁ କରୁଛନ୍ତି? ମ୍ୟାକ୍ସିମମ୍ ଗୋଟେ ହେଇଥିବେ। ତାହେଲେ 19 ଜଣ କାହିଁକି ରହୁନାହାନ୍ତି? Because ସେମାନଙ୍କର ଲସ୍ ହଉଛି। କାହିଁକି ଲସ୍ ହଉଛି? Because ଡାଇରେକ୍ଟର କହୁଛି ଆମେ ସିନେମା ବନେଇବା, ଆମେ 1 କୋଟି ଲଗାନ୍ତୁ, 2 କୋଟି ପାଇବା, ଏମିତି ହେଇଯିବ, ସେମିତି ହେଇଯିବ। At the end of the day ମୁଁ କଣ କରିବି ଆଜ୍ଞା, ଲୋକ ଦେଖିଲେନି। ସେତେବେଳେ କହିନଲି ଯେତେବେଳେ ପଇସା ମାଗିଥିଲ? ଲୋକ ଦେଖିବେ ନହେଲେ ଦେଖିବେ, ସେଇଟା ଗୋଟେ ଚାନ୍ସ ଅଛି। କାହିଁକି ସିନେମା ହିଟ୍ ହବ ନା ଫ୍ଲପ୍ ହବ, ଭଗବାନ ବି କହିପାରିବେନି ଏବେ। ଯଦି ସେମିତି ହେଇଥାନ୍ତା, ତାହେଲେ ବହୁତ ବଡ ବଡ ଫିଲ୍ମ ବି ଫ୍ଲପ୍ ହେଇନଥାନ୍ତା। ରାଜ କପୁରର ମେରା ନାମ ଜୋକର ୱାଜ ଏ ଫ୍ଲପ୍। ସେ କଣ ଜାଣିଥିଲେ ଏଟା ଫ୍ଲପ୍ ହବ ବୋଲି? But it was a masterpiece. You make a masterpiece, flop ହେଇଗଲା, ମୁଁ ତମର ମୁଣ୍ଡିଆ ମାରିବି। You are making a shit film and you are saying ଆମେ ତ କମାଲ କରୁଛୁ। ଆଉ ସେଥିରେ ପୁଣି ଯଦି ମୁଁ କହିଲି, ତାହେଲେ ଯାଇକିରି ସାଇବର ଥାନାରେ କହିବେ। ମୁଁ ତ କହିବି, ଚାହେ ମତେ କିଛି ବି ହେଇଯାଉ। ଏଇଥିପାଇଁ ଯେ ମୁଁ ମୋ ପାଇଁ କହୁନାହିଁ, ମୁଁ ମୋର ଫ୍ୟୁଚର ଜେନେରେସନ ପାଇଁ କହୁଛି। ଯେମିତି ମୁଁ ମୋର ପାଷ୍ଟ ଜେନେରେସନକୁ ଗାଳି ଦଉଛି, ସେମିତି ଆମର ଫ୍ୟୁଚର ଜେନେରେସନ ଆମକୁ ଗାଳି ନ ଦଉ। ଆମର ଫ୍ୟୁଚର ଜେନେରେସନ ଯୋଉମାନେ ଫିଲ୍ମ କରୁଛନ୍ତି, ସେମାନଙ୍କୁ କେତେ କଷ୍ଟ ହଉଛନ୍ତି ଆପଣମାନେ ଜାଣିନାହାନ୍ତି। ଏମାନେ କରିବେ 1.5 କୋଟି ଟଙ୍କାର ସିନେମା, ନୂଆ ଡାଇରେକ୍ଟର କରିବ, ମାତ୍ର 25 ଲକ୍ଷ 20 ଲକ୍ଷ ଦେଇଦିଅ, ଯାହା ସିନେମା କରିକି ଆସ। କେମିତି କରିବ ସେ? କୋଉଠୁ କରିବ? Because ସବୁ ପ୍ରଡ୍ୟୁସର ଭାବିଛନ୍ତି ଯେ ଏଇ ଯୋଉ ଡାଇରେକ୍ଟର ଆସୋସିଏସନ ଯୋଉମାନେ ନଥିଲେ, ସେମାନେ ହିଁ ହିଟ୍ ଦେବେ। ମୁଁ ଏବେ ଗୋଟେ ନାଁ କହୁଛି, ଜ୍ୟୋତି ଦାସ। ସେ ଗୋଟେ ମୋର ପାଇଁ ଭିଡିଓ ବନେଇଥିଲା, ତୁ ଭୁବନେଶ୍ୱର ଆ, ତୋତେ ବାଡେଇବି।
ମୁଁ ତ କମ୍ପ୍ଲେନ କରିନି ତା ନାଁରେ। ମତେ କହିଲା ଆର ବହୁତ ଟୋକି ଦୋଷ ଅଛି। ଯଦି ବି ଅଛି, କହୁଛି, ଯଦି ବି ଅଛି, that's my personal thing, that's not your problem, because ମୋର ପର୍ସନାଲ ଲାଇଫରେ ମୋର କଣ ଦୋଷ ଅଛି ସେଟା ମୁଁ ବୁଝିବି ନା। ସିନେମାରେ କଣ ଦୋଷ ଅଛି ତୁ ଦେଖ, because cinema ମୋର କି ତୋ ବାପର ନୁହଁ। ସିନେମା ହଉଛି ଆମ ଓଡ଼ିଶାର, ସିନେମା ହଉଛି ଆମ ଓଡ଼ିଶାର ଅସ୍ମିତା, ଆମ ଓଡ଼ିଆ ଅସ୍ମିତା, ଆମ ସଂସ୍କୃତିକୁ ସାରା ଭାରତରେ ପହଞ୍ଚେଇବାର ଗୋଟେ ଜରିଆ। ଆଉ ତାକୁ ତମେ କଳୁଷିତ କରିଦଉଛ। ଗୋଟେ ଫିଲ୍ମ କରିଥିଲା ସେ, କଣ ଫିଲ୍ମର ନା, ଗୁଡ ବୟ। ସେ ପ୍ରଡ୍ୟୁସର ବ୍ରେନ୍ ଷ୍ଟ୍ରୋକ ହେଇଯାଇଛି, because ସେ ପ୍ରଡ୍ୟୁସର ପଇସା ପାଇନି। 5 ଦିନ ତଳେ ମୁଁ କଥା ହେଇଛି, ମୋ ପାଖରେ ଫୋନ ରେକର୍ଡିଂ ଅଛି, ଯଦି ଦରକାର ପଡିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଅଶୋକ ସମ୍ରାଟ 1 କୋଟି ଉପରେ ବଜେଟ ଥିଲା, 30 ଲକ୍ଷ ଟଙ୍କା ମାତ୍ର ପାଇଛନ୍ତି ଅଶୋକ ସମ୍ରାଟ ପ୍ରଡ୍ୟୁସର। ଯେତେବେଳେ ବି ଅଶୋକ ସମ୍ରାଟର ପ୍ରଡ୍ୟୁସର ଆସନ୍ତି, ଜ୍ୟୋତି ବାବୁ ଲୁଚିକି ପଳାନ୍ତି। ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଡାଇବେଟିସ୍ ହେଇଯାଇଛି, ତାଙ୍କୁ ସେମାନେ ରୋଗଗ୍ରସ୍ତ ହେଇଯାଇଛନ୍ତି। ଦାୟୀ କିଏ? ପୁଣି ପ୍ରଡ୍ୟୁସର ଆସିବ, ତାକୁ ଫିଲ୍ମ ଦେବ, ପୁଣି ଫ୍ଲପ୍ ହବ। ମୁଁ କହୁଛି, କାରଣ ସିଏ ଜାଣିନାହାନ୍ତି cinema making. He is not updated. ତାଙ୍କ ସିନେମାରେ ମେଲୋ ଡ୍ରାମାଟିକ ଆକ୍ଟିଂ ଅଛି। ଯୋଉ ସମୟରେ ଫହାଦ ଫାଜିଲ ଭଳିଆ ଆକ୍ଟର ଆକ୍ଟିଂକୁ ଆମର ଭୁବନେଶ୍ୱର କିଟ୍ କଲେଜର ଷ୍ଟୁଡେଣ୍ଟ ମାନେ ସପୋର୍ଟ କରୁଛନ୍ତି, ସେଇ ସମୟରେ ତା ସିନେମାରେ ମେଲୋ ଡ୍ରାମା ଦେଖିବା ପାଇଁ କିଏ ଯିବ? ହରିଶ ମହାନ୍ତି କହିଲେ କାଲି ମୋନଜ ମିଶ୍ର ସବୁ ଜାଣିଛି। ଆଜ୍ଞା ଜାଣିଛି, it's not my fault, because ମୁଁ ନିଜକୁ ଅପଡେଟେଡ କରିଛି। 24 ଘଣ୍ଟାରୁ ମାତ୍ର 5 ଘଣ୍ଟା ଶୋଇକି 18 ଘଣ୍ଟା ମୁଁ ମେହନତ କରେ, ସବୁଦିନ ସିନେମା ଦେଖେ। ମୁଁ ଜାଣିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ କଣ, ମୁଁ ଜାଣିଛି ସିଙ୍କ ସାଉଣ୍ଡ କଣ, ମୁଁ ଜାଣିଛି ଫଲି ମାନେ କଣ, ମୁଁ ଜାଣିଛି ନନ୍ ସିଙ୍କ ଇଫେକ୍ଟ କଣ, ମୁଁ ଜାଣିଛି ମ୍ୟୁଜିକ ଡାଇରେକ୍ସନ କଣ, ମ୍ୟୁଜିକର ପ୍ରଡକ୍ସନ ମାନେ କଣ, ଲିରିକ୍ସ ମାନେ କଣ, ଡିଆଇ ର ଅର୍ଥ କଣ। ଆମର ଏଠି ଡିଆଇ କେବଳ ବେସିକ ଡିଆଇ ହେଉଛି, ଆପଣମାନଙ୍କୁ କହିଦଉଛି। ଯେତେବେଳେ ମୁଁ ଏଠିକାର ସିନେମା ବାହାରେ ଦେଖା, ସମସ୍ତେ କହନ୍ତି ଯେ it's basic DI. ଆପଣ ମତେ ସତ କୁହନ୍ତୁ, ଯେତେବେଳେ ଗୋଟେ ହିନ୍ଦୀ ସିନେମାର ଟ୍ରେଲର ବାଜେ ଗୋଟେ ଓଡ଼ିଆ ସିନେମା ସମୟରେ, ସେ ହିନ୍ଦୀ ସିନେମାର ଟ୍ରେଲର କେମିତି ଲାଗେ? କାହିଁକି ଲାଗେ? ଆପଣମାନଙ୍କୁ ଲାଗୁଥିବ ଯେ ଏଇଟା ବହୁତ ଖର୍ଚ୍ଚ ହଉଥିବ। ମୁଁ କହିଦଉଛି ଆଜ୍ଞା, ଟଙ୍କା 2, 4, 5 ଲକ୍ଷର ଫରକରେ ସେଟା ସେମିତି ଲାଗେ। କିନ୍ତୁ ସେ 2, 4, 5 ଲକ୍ଷ ମୋ ପକେଟକୁ ଯଦି ଆସିବ, ମୁଁ କାହିଁ ଖର୍ଚ୍ଚ କରିବି? ମୁଁ ତ 5.1 ମିକ୍ସିଂରେ କରିଦେଇଛି ନା। ପ୍ରଡ୍ୟୁସର ବୁଝି ନାହିଁ 5.1 ମାନେ କଣ। 7.1 ଆଟମସ୍ ଆସିଗଲାଣି। ଆଉ ମାତ୍ର 2, 4, 5 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ସେଇଠି ସାଉଣ୍ଡ ହବ, ମଜା ଆସିବ, ଆମ ପିଲା ବି ଦେଖିବେ। ଆମେ କଣ ଖାଲି ସବୁଦିନ ସେ କନ୍ନଡ film, Tamil film, Telugu film, Hindi film, thank you ଦେଖୁଥିବା? ଏଇ ସବୁ କଥା ପଚେଇବା ବହୁତ କଷ୍ଟ। ଏଇ ସବୁ କଥା ଯଦି ଆପଣମାନେ ମତେ କହିବେ ମୁଁ କିଛି ଜାଣିନି, ମତେ ବି ଟିକେ କଷ୍ଟ ହବ। ମତେ ଯେମିତି ସେମାନେ କହୁଛନ୍ତି ଅଭିନୟ ଇଏ କିଛି ଜାଣିନାହିଁ। ଠିକ ହେ, ମୁଁ ଯଦି ଜାଣିନାହିଁ, ମୁଁ କିନ୍ତୁ ଜାଣିଛି ବୋଲି ସାରା ଓଡ଼ିଶା ଜାଣିଛି। ମତେ ସେମାନେ ବି କହନ୍ତି ଅବଶ୍ୟ ଗାଳି ଦେଲା ପରେ, ଅବଶ୍ୟ ଆକ୍ଟର ବହୁତ ବଢିଆ। ମୁଁ କିନ୍ତୁ ସେମାନଙ୍କୁ କହୁନି ଗାଳି ଦେଲା ପରେ ଯେ ବଢିଆ ଡାଇରେକ୍ଟର ବୋଲି। ତା ମାନେ କଣ ଫରକ ଅଛି ନା? I am a good actor, ସେମାନେ ଜାଣିଛନ୍ତି, but they are bad directors, I know that. ନୂଆ ଜେନେରେସନ ବଢିଆ ଆସୁଛନ୍ତି ପିଲା, ସେମାନଙ୍କୁ କାମ ମିଳିବା ଦରକାର। ସେମାନଙ୍କୁ କାହିଁକି କାମ ମିଳୁନି ଆଜ୍ଞା? ନୋଟ କରିକି ଆସୁଛି, ସରି। ତାପସ ବାବୁଙ୍କ କଥା ତ କହିଦେଲି, ଜ୍ୟୋତି ବାବୁଙ୍କ କଥା ତ କହିଦେଲି। ବର୍ତ୍ତମାନ ମୁଁ ଜଣେ ଏମିତି ଜଣେ ଡାଇରେକ୍ଟର ଅଛନ୍ତି ଯାହାଙ୍କୁ ମୁଁ ପିଲାଦିନୁ ବହୁତ ଭଲ ପାଏ, ମୋର ପୂଜ୍ୟ ସେ ସମସ୍ତଙ୍କର। ମୁଁ ଏ କଥା କହିଲା କ୍ଷଣି ବହୁତ ଜଣ ମୋର ଶତ୍ରୁ ହେଇଯିବେ, ବହୁତ ଗାଳି ଦେବେ ମତେ। ତାଙ୍କ ନାଁ ହଉଛି ସବ୍ୟସାଚୀ ମହାପାତ୍ର ସାର୍। ମୁଁ ତାଙ୍କୁ ବହୁତ ଭଲ ପାଏ, ତାଙ୍କର ଫିଲ୍ମ ଦେଖିକି ବଡ ହେଇଛି। ଭୁକା ପିଲାଦିନେ ଜାଣିନଥିଲି, ମତେ ଲାଗୁଥିଲା this is the best film in the world. ଯେତେବେଳେ ଏଫଟିଆଇ ରେ ପଢିଲି, ଭୁକା ସମୟରେ ଭାରତରେ କଣ ସିନେମା କଣ ତିଆରି ହେଇଛି ଯେତେବେଳେ ଜାଣିଲି, ସେତେବେଳେ ବୁଝିଲି ଯେ ଭୁକା ସମୟରେ ତିଆରି ହେଇଥିବା ଭାରତର ଅନ୍ୟ ସିନେମା ଗୁଡାକ କ୍ୱାଲିଟିରେ ଭୁକାଠୁ 100 ଗୁଣ ବେଟର ଥିଲା। ତାପରେ ମୁଁ ବୁଝିଲି ଯେ ଆମେ ବହୁତ ପଛରେ ଅଛେ, ଆମେ ଓଡ଼ିଆ ମାନେ ବହୁତ ପଛରେ ଅଛେ। ସେମାନେ ସୁନାର ଚାମଚରେ ବୋଧେ ଖାଆନ୍ତି, ସେମାନେ ବୋଧେ ଉପରୁ ଜନ୍ମ ହେଇଛନ୍ତି, ଟପ୍ ସେ ଟପକିଛନ୍ତି, ଭଗବାନ ବୋଧେ ତାଙ୍କୁ ଟପକେଇଲେ। ଆମେ ଅପଡେଟେଡ ହେଲାନି, because we know everything. ଆମେ ସବୁ କିଛି ଜାଣିଛେ ନା, ଆମେ ଅପଡେଟେଡ ହେବା ଦରକାର ନାହିଁ।
ସେ କହୁଛନ୍ତି ଯେ 25,000 ଲୋକଙ୍କର କଣ କହନ୍ତି, ମାନେ ଏଇଠି ହିଁ ତାଙ୍କର ଚଳୁଛି ଘର। ମୋନଜ ମିଶ୍ର ଏଇଆ କହିବା ଦ୍ୱାରା ସିନେମା କମ ହଉଛି। 6.5 କୋଟି ବିଜନେସ ହେଇଛି ଆଜ୍ଞା, ଲାଷ୍ଟ 10 ବର୍ଷରେ ବୋଧେ ନେଇନି। ଆହୁରି ଆଗକୁ ଦେଖନ୍ତୁ, 10 କୋଟି ବିଜନେସ ହବ ଏମିତି କହି କହିକି, ଆଉ ସେଇ 25,000 ଲୋକଙ୍କୁ ହିଁ ଫାଇଦା ହବ। ଗୋଟେ କଥା ମୁଁ ସଭ୍ୟ ଭାଇଙ୍କୁ, ସଭ୍ୟ ସାରଙ୍କୁ ପଚାରିବାକୁ ଚାହୁଁଛି ହାତ ଯୋଡ଼ିକି, ଦୟାକରି ମତେ କହିବେ କି ଯେ 25,000 ଲୋକଙ୍କ ଭିତରୁ ଯୋଉମାନଙ୍କ ସହିତ ଆପଣ କାମ କରିଛନ୍ତି ଲାଷ୍ଟ 10ଟା 15ଟା ଫିଲ୍ମରେ, ସେମାନଙ୍କୁ କୋଉ ଟେକ୍ନିସିଆନକୁ, କୋଉ ଆକ୍ଟରକୁ କେତେ କେତେ ଟଙ୍କା ଦେଇଛନ୍ତି, ତାର ଗୋଟେ ଏନଓସି ଦେଖେଇ ପାରିବେ ସମସ୍ତଙ୍କ ସାମ୍ନାରେ? ଯଦି ଦେଖେଇ ପାରିବେ, ମୋ ପାଖରେ ପୁରା ରିପୋର୍ଟ ଅଛି କୋଉ କୋଉ ଆକ୍ଟରକୁ କେତେ ଟଙ୍କା ଦିଆଯାଇଛି। ଅବଶ୍ୟ ସେମାନେ କହିବାକୁ ମନା କରିଛନ୍ତି, କିନ୍ତୁ ମୋ ପାଖରେ ଏଇଥିରେ ଅଛି। ଯେମିତି ଲାଷ୍ଟ ଟାଇମ ବି କଣ୍ଟ୍ରୋଭର୍ସି ସମୟରେ ମୁଁ ସବୁ ମୋ ପାଖରେ ଥିଲା ବୋଲି ମୁଁ ଏତିକି ଦମରେ କହୁଥିଲି, ଏବେ ବି ଅଛି କିଏ କେତେ ଟଙ୍କା ପାଇଛନ୍ତି। ଯଦି ଗୋଟେ ଆକ୍ଟରର ମୂଲ୍ୟ 30,000 ଟଙ୍କା ଆଉ ଆପଣଙ୍କୁ ନ୍ୟାସନାଲ ଆୱାର୍ଡ ମିଳୁଛି, ତାହେଲେ I am sorry, film କେବଳ ମୋର ଚେହେରା ଦେଖାଇବା ପାଇଁ ମୁଁ ଆସିନି, ମୁଁ ଏଠିକି ମୋର ଘର ଚଳେଇବା ପାଇଁ ଆସିଛି, ଆଉ ସେଟା ବି ଭଲରେ। ମୋ ଝିଅ ଜାଣୁଛି ଯେ ମୋ ବାପା ଗୋଟେ ଆକ୍ଟର, that means ତା ସାଙ୍ଗସାଥି ଭାବୁଥିବେ ଯେ ତା ବାପା ପାଖରେ ଗୋଟେ ବଢିଆ ଗାଡିଟେ ଥିବ, ବଢିଆ ଘରଟେ ଥିବ। ଦେଖିଲା ବେଳକୁ ମୁଁ ମାସ ଶେଷରେ ଧାର ମାଗୁଛି କାହାଠୁ? ସାଙ୍ଗମାନଙ୍କଠୁ, ଯୋଉମାନେ ସଫ୍ଟୱେରରେ କାମ କରନ୍ତି, ଯୋଉମାନେ ଆଉ କୋଉଠି କାମ କରନ୍ତି। ଆଉ ଏଇଟା ସବୁ ଆକ୍ଟର ସହିତ ହଉଛି, କିଛିଟା ଚାରି ପାଞ୍ଚଟା ଆକ୍ଟର ମାନଙ୍କୁ ଛାଡିକି। ମତେ ତ କେତେ ଆକ୍ଟର ପଇସା ମାଗନ୍ତି ମୁଁ ଜାଣିଛି, ମୁଁ କେତେ ଜଣଙ୍କୁ ପଇସା ମାଗେ ମୁଁ ଜାଣିଛି। ଏବେ ଗୋଟେ ଫିଲ୍ମ କରୁଛି ଯେ ମୁଁ ଯାଇକି ବାହାରେ ଭଏସ ଡବିଂ କରେ, 5 ଲକ୍ଷ ଧରିକି ଆସେ, ପୁଣି ଫିଲ୍ମଟାକୁ ସୁଟିଂ କରାଉଛି। ମୁଁ ଏଜ ଏ ଭିଲେନ ଯଦି ମାତ୍ର ଲକ୍ଷେରୁ 1.5 ଲକ୍ଷ ଟଙ୍କା ମୋର ଏଇଠି ଔକାତ, ତାହେଲେ ଫିଲ୍ମ 25,000 ଲୋକଙ୍କର ରୋଜଗାର କଣ ଆପଣମାନେ ବୁଝୁଥିବେ। ସେ କହୁଥିଲେ ଯେ ଓଡ଼ିଆ ଅସ୍ମିତା କଥା। ଆଜ୍ଞା, ଗୋଟେ କଥା କହନ୍ତୁ, ଫିଜିକାଲି ଚ୍ୟାଲେଞ୍ଜ ଲୋକଙ୍କୁ ଆପଣମାନେ ଏବେ କଣ କହୁଛନ୍ତି? ଦିବ୍ୟାଙ୍ଗ। 20 ବର୍ଷ ତଳେ ଆଉ ଗୋଟେ କଣ କହୁଥିଲେ, କିନ୍ତୁ ବଦଳି ଯାଇଛି ନାଁଟା। କାହିଁକି ବଦଳିଛି? ଯୁଗ ବଦଳୁଛି। ପ୍ରଥମେ 20 ବର୍ଷରେ ଗୋଟେ ଜେନେରେସନ ଥିଲା, ତାପରେ 10 ବର୍ଷ ହେଲା, ବର୍ତ୍ତମାନ 2 ବର୍ଷରେ। ମୋ ଝିଅ କହୁଛି ଯେ ଜେନେରେସନ ଗ୍ୟାପ୍ है मेरे और मेरे दोस्तों के साथ। ମୁଁ କହୁଛି ତାର କ୍ଲାସ କେତେ? ସେ କହୁଛି ଏଇଟ। ବୋଲେ ତୁ 10th ରେ ଅଛୁ, ତାର ଏଇଟଥରେ generation gap. This is the thing, this is ଏଇ ଯୋଉ ଇଣ୍ଟରନେଟ ଚକ୍କର 2 ବର୍ଷରେ ଥରେ ଜେନେରେସନ ଗ୍ୟାପ୍ ହେଇଗଲାଣି। ଆଉ ସେଇ ସମୟରେ ଆମେ ଫିଲ୍ମର ନାଁ ଦଉଛେ କଣ? ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ନାଁଟା କଣ accepted for the ladies of this generation? ଯିଏ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଠିକ ଅଛି, ଫକୀରମୋହନ ସେନାପତି ସେତେବେଳେ ଲେଖିଥିଲେ। ଏବେ ଯଦି ଫକୀରମୋହନ ସେନାପତି ଥାନ୍ତେ, ମତେ ଲାଗୁନି କି ସେ ରାଣ୍ଡି ଲେଖିଥାନ୍ତେ। I am sorry. ଯେମିତିକି ମୁଁ କହିଲି ଯେ ଆମେ କେବେ ବି ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ଲୋକକୁ ଏବେ ଦିବ୍ୟାଙ୍ଗ ଛଡା ଅନ୍ୟ କିଛି କହିଲେ ଆମ ନାଁରେ କେସ୍ ହେଇପାରେ। ଆମେ ଯଦି ଗୋଟେ ଛୋଟ ଜାତିର ଲୋକଙ୍କୁ ସେଇ ଜାତିର ନାଁ କହିବା, ତାହେଲେ ଆମକୁ କେସ୍ ହେଇପାରେ। ସେମିତି ବର୍ତ୍ତମାନ ଯୁଗରେ ନାରୀମାନଙ୍କୁ ସମ୍ମାନ ଦେବା ବି ଆମର ହକ୍ ବନୁଛି ନା ନାହିଁ? ତ ଆମେ ସେଇ ସମୟରେ ଯଦି ରାଣ୍ଡି ବୋଲିକିରି ଗୋଟେ ଟାଇଟଲ ଦେବା, ତାହେଲେ ଆପଣଙ୍କୁ ଓଡ଼ିଆ ଅସ୍ମିତା କଣ ଜଣା, ସେଟା ଆପଣ ନିଜ ପାଖରେ ରଖନ୍ତୁ, ଆମକୁ କହନ୍ତୁନି। ଆଉ ବହୁତ କଥା ଯଦି ଅଛି କହିବି। ସବୁ ମାୟାରେ ବାୟା ଆଜ୍ଞା ଆପଣ ଗୋଟେ ପ୍ରଡ୍ୟୁସ କରିଥିଲେ, ତାର ପ୍ରଡ୍ୟୁସର ନାଁ ହଉଛି ପ୍ରକାଶ ଅଗ୍ରୱାଲ। ସେ କୁଆଡେ ଗଲା ଆଜ୍ଞା? ସେ ଫିଲ୍ମ ପରେ ତାଙ୍କର ସବୁ ବିଜନେସ ଠପ୍। ସେ ଫିଲ୍ମ ପରେ ସବୁ ମାୟାର ବାୟାର ପ୍ରଡ୍ୟୁସର ପ୍ରକାଶ ଅଗ୍ରୱାଲର ସବୁ ବିଜନେସ ଠପ୍। କିନ୍ତୁ ଆପଣଙ୍କୁ ତ ନ୍ୟାସନାଲ ଆୱାର୍ଡ ମିଳି ଚାଲିଛି ନା? ସବସିଡି ଆପଣଙ୍କ ସିନେମାକୁ ମିଳିବ, ରାଜକୁମାର, ଟାଜକୁମାର, ଆଜକୁମାର, ଏଇ ଯେତେ ସବୁ ନାଁ ଅଛନ୍ତି, ମନୋଜ, ସନୋଜ, ଟନୋଜ, ଏମାନଙ୍କୁ ମିଳିବନି, because ଆମର ସରକାର ଯାଏ ପହଞ୍ଚ ନାହିଁ। ମୁଁ ତ ଆଜ୍ଞା ଲଢୁଥିଲି ଯେ ସବୁ ଫିଲ୍ମକୁ ସବସିଡି ମିଳିବ ବୋଲିକିରି। ମୁଁ ଯଦି ଜିତି ଯାଇଥାନ୍ତି ନା ଏମପିରେ, ମୁଁ ହଙ୍ଗର ଷ୍ଟ୍ରାଇକରେ ବସିଥାନ୍ତି ଯେ ଓଡ଼ିଶାର ସବୁ ସିନେମାକୁ ସବସିଡି ନ ମିଳିବା ଯାଏ ଖାଇବିନି। କଣ କରିବା, ହାରିଗଲି, they are happy, next time ତ ଜିତିବି, କରିକି ଛାଡ଼ିବି। ଓଡ଼ିଶାର ସବୁ ସିନେମାକୁ ଅତି କମରେ 25 ଲକ୍ଷ ଟଙ୍କାର ସବସିଡି ମିଳିବା ଦରକାର। କାହିଁକି ମିଳିବନି? ତା ପାଇଁ ଗୋଟେ ସ୍କ୍ରିପ୍ଟ କମିଟି ବସାଯାଉ, କିନ୍ତୁ ସେ ସ୍କ୍ରିପ୍ଟ କମିଟିରେ ଓଡ଼ିଆ ଲୋକକୁ ନ ରଖି ବାହାର ଲୋକଙ୍କୁ ରଖନ୍ତୁ, ସୋ that କି ଗୋଟେ ଫେୟାର ହିସାବରେ କମ୍ପିଟିସନ ହବ। ସେମାନେ ଦେଖିବେ ଯେ କୋଉ କଣ୍ଟେଣ୍ଟଟା ଅପଡେଟେଡ ଅଛି। ସବୁ ସିନେମାକୁ ପ୍ରାଇମ ଟାଇମରେ ଅତି କମରେ 4 ୱିକ୍ ମିଳିବା ଦରକାର ୱିଥ୍ ପ୍ରଡ୍ୟୁସରର ଗ୍ୟାରେଣ୍ଟିରେ। ପ୍ରଡ୍ୟୁସର ଗ୍ୟାରେଣ୍ଟି ମାନେ ପ୍ରଡ୍ୟୁସର 40%ର ଗ୍ୟାରେଣ୍ଟି ନେବ ଆଉ 4 ମାସ ଫିଲ୍ମ, 4 ୱିକ୍ ସିନେମା ହଲରେ ରଖିବ। କାହିଁକି? ଓଡ଼ିଆ ସିନେମା ପ୍ରତି ଲୋକଙ୍କର ବିତୃଷ୍ଣା ହେଇଯାଇଛି ବହୁତ ଦିନରୁ। ତାଙ୍କୁ ପୁଣି ଥରେ ଫେରାଇବା ପାଇଁ ଆମକୁ କିଛି ଦିନର ଶୋ କରିବାକୁ ପଡିବ। ତାପରେ ସେମାନେ ଜାଣିବେ। ରଜ ଦଶହରା ପରେ ତୃତୀୟ ଦିନରେ ଫିଲ୍ମ ଓହ୍ଲେଇ ଯାଉଛି, ସେ କୋଉ ବି ଫିଲ୍ମ ହଉ, ଆପଣ ଦେଖନ୍ତୁ, ସେ ଯେତେ ବଡ ଷ୍ଟାର ବି ହେଇଥାଉ। ରଜ ଆଉ ଦଶହରା ପରେ ବର୍ତ୍ତମାନ ସିନେମା କାହିଁକି ଚାଲୁନି? Because ଲୋକଙ୍କର ବିଶ୍ୱାସ ନାହିଁ। ପୁଷ୍ପା 2 ଆସିବ ଡିସେମ୍ବରର ଫର୍ଷ୍ଟ ୱିକରେ, ଆପଣ ଦେଖିବେ କେମିତି ଭିଡ଼ ହବ। ତାପରେ ପରେ ଆସିବ ପରବ। ଅବଶ୍ୟ ମୁଁ ପରବକୁ ବହୁତ ସପୋର୍ଟ କରିଛି, ଫିଲ୍ମ ଦେଖିଲା ପରେ ଭଲ ଲାଗିଲା, ତା ପାଇଁ ଆହୁରି ସପୋର୍ଟ କରିବି। ମୁଁ ତ ଗାଁ ଗାଁ ବୁଲିକି ସପୋର୍ଟ କରେ, ଏମାନଙ୍କୁ ଦେଖାଯାଏନି ନା। ମୁଁ ମୋର ଗାଡିରେ ତେଲ ଭରିକି ଆଜ୍ଞା ଗାଁ ଗାଁ ଯାଇକି ସପୋର୍ଟ କରେ। ଆଉ ଏମାନଙ୍କ ଭିତରେ ଯଦି କେହି ଜଣେ ବି କର୍ମ ବିଷୟରେ ଲେଖିଥିବେ କି 5 କୋଟି ବିଜନେସ ହେଲା କି 6 କୋଟି ବିଜନେସ ହେଲା, ଆସନ୍ତୁ ସମସ୍ତେ ଦେଖିବେ, ତାହେଲେ ମୁଁ ଆଜି କହୁଛି, ଆଜି ଯାହା କହିବେ ମୁଁ କରିବି। ଏତିକି କହିବାର ଥିଲା। ଆଉ ଯଦି କେହି କିଛି ପଚାରିବେ।
ଆପଣ ସବ୍ୟସାଚୀ ମିଶ୍ରଙ୍କ ଫିଲ୍ମ ରାଣ୍ଡିପୁଅ ଅନନ୍ତକୁ ବିରୋଧ କରୁଛନ୍ତି?
ନା, ମୁଁ ଫିଲ୍ମକୁ ବିରୋଧ କରୁନି। ମୁଁ ସେ ଯୋଉ ଟାଇଟିଲ ଅଛି ରାଣ୍ଡି, that I ବିରୋଧ। ହଁ, ଫକୀର ମୋହନ ସେନାପତି ଲେଖିଛନ୍ତି। ବର୍ତ୍ତମାନ ହେଇଥିଲେ ଫକୀର ମୋହନ ସେନାପତି ସେ ଟାଇଟିଲ ଦେଇନଥାନ୍ତେ। ଆପଣ କଣ ଏବେ ଗୋଟେ ବିକଳାଙ୍ଗକୁ ଦେଖିଲେ ବିକଳାଙ୍ଗ କହିବେ କି? କିନ୍ତୁ ସେତେବେଳର ବହି ପଢନ୍ତୁ, ସେତେବେଳେ ବିକଳାଙ୍ଗ ଲେଖା ହଉଥିଲା। ଆଜିକା ଡେଟ୍ରେ ବିକଳାଙ୍ଗ ଲେଖା ହବ କି? ଲେଖା ହବନି। ଯୁଗ ବଦଳେ। ଆମେ ଯଦି ସେଇ କଥାକୁ ଧରିକି ବସିଥିବା, ତାହେଲେ ବସ, I don't have any issue.
Title ବଦଳା ଟାଇଟଲ ବଦଳା ଦରକାର କି ଫୋନ ଆଉ କିଛି ଜାଗାରେ?
ହଁ। ପତା ନାହିଁ, ଲୋକ ତ 100% ସ୍ତ୍ରୀ ମାନେ ତ ବିରୋଧ କରିବା ଦରକାର। ମୁଁ ଜାଣି ନାହିଁ କରିବେ ନା ନାହିଁ, ବଟ୍ ମୁଁ ତ ବିରୋଧ କରୁଛି।
ସେମାନେ ଯୋଉ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି ଯେ ଆପଣ ଚର୍ଚ୍ଚାରେ ରହିବା ପାଇଁ ଏମିତି ବିବାଦୀୟ ବୟାନ ଦିଅନ୍ତି, ଡାଇରେକ୍ଟର ମାନଙ୍କ ନାଁରେ ଏପଟ ସେପଟ ସବୁ ସୋସିଆଲ ମିଡିଆ।
ଆଜ୍ଞା ଦେଖନ୍ତୁ, ଗତକାଲି ସେମାନେ ହିଁ ମତେ ଚର୍ଚ୍ଚାରେ ଆଣିଲେ। ମୁଁ ତ ଚର୍ଚ୍ଚା କରିବାକୁ ଚାହୁଁନଥିଲି। ମୁଁ ତ ମୋର ବ୍ୟସ୍ତ ଅଛି, ଆଜି ବି ବହୁତ କାମ ଅଛି ମୋର ଆକ୍ଚୁଆଲି। ବିଶ୍ୱାସ କରନ୍ତୁ, ମୋର ଫିଲ୍ମ ଚାଲିଛି, ପୋଷ୍ଟ ପ୍ରଡକ୍ସନ ଚାଲିଛି, ମୋର ରିଲିଜ କରିବାର ଅଛି। କେବେ ଡେଟ୍ରେ ରିଲିଜ କରିବି, କାହିଁକି ଏମାନେ ସବୁ ବିରୋଧ କରିବାକୁ ଠିଆ ହେବେ। ମୁଁ ତ ଚାହୁଁଛି ଯେ ସବୁ ଫିଲ୍ମ ଏକା ସାଙ୍ଗରେ ଥରେ ନା, ମୋର ଫିଲ୍ମ ଏ ସବୁ ଏମାନଙ୍କର ଫିଲ୍ମ ନା ଏକା ସାଙ୍ଗରେ ପବ୍ଲିକ ସାମ୍ନାରେ ଗୋଟେ ଶୋ କରାଯାଉ ଯେ କାହା ଫିଲ୍ମ ଭଲ ହେଇଛି। ଯେମିତି ମାଇଣ୍ଡ ଗେମ୍କୁ ଏମିତି କରିଦେଲେ ଯେମିତି କି ଏତେ ଖରାପ ସିନେମାଟା, ମାନେ ଏମିତି କରିଦେଲେ ଯେ ବହୁତ ଖରାପ ଫିଲ୍ମଟା ଆସିଲା। ତ ସୋ ମୋର ବହୁତ କାମ ଅଛି, ବଟ୍ ଏମାନେ ହିଁ ମତେ ଚର୍ଚ୍ଚାରେ ବାର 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 ଆଣୁଛନ୍ତି, ମୁଁ ଆଣୁନି।
କଟକ ସାଇବର ଥାନାରୁ କିଛି ଆସିଲା କି ଆପଣଙ୍କୁ ଅଭିଯୋଗ ସମ୍ପର୍କରେ?
ନାଇଁ, ମତେ ତ କିଛି ଆସିନି।
ଆପତ୍ତିଜନକ ୱାର୍ଡ ବି ୟୁଜ କରୁଛନ୍ତି ସେମାନେ।
ହଁ, ସେଟା କଣ କରିଛି ସେଟା ମତେ କହିଲେ ମୁଁ କୁହନ୍ତି। ସେମାନେ ଖାଲି କହୁଛନ୍ତି ଯେ ଆପତ୍ତିଜନକ। ଯେମିତି କି ମତେ ଜ୍ୟୋତି ଦାସ କହିଛି, "ମୋନଜ ମିଶ୍ର, ତୁ ଯଦି ଆସିବୁ ତୋତେ ବାଡେଇବି।" ସେମିତି ମୁଁ କହିନି। ମୋ ନାଁରେ ସେମାନେ ଆପତ୍ତି, ସେମାନେ ମାଇଣ୍ଡ ଗେମ୍କୁ ଆଗରୁ ଫ୍ଲପ୍ କରିଦେଲେ। You understand? ହଁ, ମାନେ ଇଏ ଯୋଉ କଣ କହନ୍ତି, ଜ୍ୟୋତି ଦାସ ନା କୋଉ କଥା କହୁଥିଲି?
ବାଡେଇବା।
ହଁ, ମାନେ ଆପତ୍ତିଜନକ କଥା ସେମାନେ ମତେ କହିଛନ୍ତି। ଯେମିତି ମାଇଣ୍ଡ ଗେମ୍ ଫିଲ୍ମକୁ ସେମାନେ ଫ୍ଲପ୍ କହିଲେ। ରିଲିଜ ହେଇନି ଆଜ୍ଞା, ହିନ୍ଦୀ ଆଉ ତେଲୁଗୁରେ ରିଲିଜ ହେଇନି। ମୋ ପ୍ରଡ୍ୟୁସର କହିଲେଣି, ଯଦି ରିଲିଜ ମୋର ଯଦି ଫିଲ୍ମଟା ଫ୍ଲପ୍ ହେଇଯିବ, ତାହେଲେ ମୁଁ ସୁଇସାଇଡ କରିଦେବି। ଏବେ ମୁଁ କଣ କରିବି? ମୁଁ ବି ଗୋଟେ ସେଥିରେ stake holder. I am a co producer of that film. ମତେ କାଲି ବହୁତ ଜଣ ଫୋନ, ମୋ ଡାଇରେକ୍ଟର କୋ ପ୍ରଡ୍ୟୁସର ମତେ କହୁଛି, ଏମିତି କଣ ଷ୍ଟେଟମେଣ୍ଟ ଦେଲେଣି ମାର୍ଥା ବାବୁ? Because ସେଠି ସେ ବବି ଇସଲାମ କହୁଛି Mind Game is a flop film. ସେ ତ ରିଲିଜ ପୂର୍ବରୁ କହୁ ଆପତ୍ତିଜନକ କଥା କହୁଛି। ମୁଁ ତ ରିଲିଜ ହେଲା ପରେ ଦୁର୍ଗା ସିନେମା ବିଷୟରେ ମୁଁ କେବେ କହିଲି? ଯେତେବେଳେ ସରିଗଲା, ଯେତେବେଳେ ହଲରୁ ଓହ୍ଲେଇଗଲା, ଯେତେବେଳେ ଲୋକ ଦେଖିଲେନି, ସେତେବେଳେ କହିଲି। ଆଉ ଫିଲ୍ମ ଯୋଉଟା ମତେ ଭଲ ଲାଗେ, ତା ପୂର୍ବରୁ କହିବା ଆରମ୍ଭ କରିଦିଏ। ଫିଲ୍ମ ଦେଖି ସାରିଲା ପରେ ଯଦି ଭଲ ଲାଗିଲା ଆହୁରି କହେ, ଭଲ ନ ଲାଗିଲା ଚୁପ୍ ହେଇଯାଏ।
ଆଚ୍ଛା, ସେମାନେ ଏତେ ପୁରୁଣା ଡାଇରେକ୍ଟର, ସେମାନେ କଣ କଥା ମୋନଜ ମିଶ୍ରଙ୍କୁ ବର୍ତ୍ତମାନ ଓଡିଆ ଇଣ୍ଡଷ୍ଟ୍ରିର ପ୍ରିନ୍ସିପାଲ କି ସମସ୍ତଙ୍କୁ ରାସ୍ତା ଦେଖାଉଛନ୍ତି, ତାଗିଦ କରୁଛନ୍ତି ଫିଲ୍ମକୁ ନେଇକି?
ସେମାନେ ଯଦି ମତେ ପ୍ରିନ୍ସିପାଲ କରିବାକୁ ଚାହୁଁଛନ୍ତି, I don't mind actually, because ସେମାନଙ୍କ ପାଖରେ ସେତିକି ଜ୍ଞାନ ନାହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ। ଯଦି ସେମାନେ ମୋର ସାଥିରେ ଯିବାକୁ ଚାହୁଁଛନ୍ତି, I don't mind.
କି ଏତେ ଦିନ ହେଲା ସେମାନେ ସିନେମା କରୁଛନ୍ତି, ବଡ ବଡ ଡାଇରେକ୍ଟର ବି ଅଛନ୍ତି, ହଠାତ୍ ମୋନଜ ମିଶ୍ର?
ଯେ ଆଜ୍ଞା, କଣ କରିଛନ୍ତି ସେଟା କୁହନ୍ତୁ। ଡାଇରେକ୍ଟର ତ ମୋର ବି।
ତ କେହି ପ୍ରଶ୍ନ ଉଠେଇ ନଥିଲେ।
ମୁଁ ଉଠଉଛି ବା, because ମୁଁ କହିଲି ବା ଆପଣଙ୍କୁ କୋଉଥିପାଇଁ ଉଠଉଛି। ଏତେ କଥା କହିସାରିଲିଣି ନା ଯେ ମୁଁ କାହିଁକି ଉଠଉଛି, ସେଟା ତ ମୁଁ କହିଦେଇଛି ନା। ବିଜନେସ ନାହିଁ। ଓଡ଼ିଶା ବାହାରେ ଅଣ ଓଡ଼ିଆ ଲୋକ କୌଣସି ଓଡ଼ିଆ ସିନେମା ଦେଖିଛନ୍ତି କି? ଗୋଟିଏ ସିନେମାର ନାଁ କୁହନ୍ତୁ, ମୁଁ ଆଜିଠୁ କହିବା ବନ୍ଦ କରିଦେବି। ଯେମିତି ଆପଣ କାନ୍ତାରା ଦେଖିଛନ୍ତି? ଆପଣ ଦେଖନ୍ତିନି ସିନେମା? ଲାଇଫରେ ଦେଖିନାହାନ୍ତି?
ଦେଖିଛି ବହୁତ।
କୋଉ ଫିଲ୍ମ ଦେଖିଛନ୍ତି କୁହନ୍ତୁ?
ହିନ୍ଦୀ ସିନେମା ଦେଖିଛି।
କୋଉଟା କୁହନ୍ତୁ?
ଦିଲୱାଲେ ଦୁଲ୍ହନିଆ।
ଦେଖିଛନ୍ତି ତ, ବଟ୍ ଓଡ଼ିଆ ସିନେମା ଦେଖିନାହାନ୍ତି?
ଦେଖିଛି, ଦେଖିଛି।
କୋଉଟା?
ମନେ ନାହିଁ।
ହଁ, ଦେଖୁଛନ୍ତି, ନିଜେ ଓଡ଼ିଆ ସିନେମା ଦେଖୁନାହାନ୍ତି। କୋଉଥିପାଇଁ ଦେଖୁନାହାନ୍ତି? ଯଦି ଦିଲୱାଲେ ଦୁଲ୍ହନିଆ ଭଳିଆ ଓଡ଼ିଆ ସିନେମା ହେଇଥାନ୍ତା, 100% ଦେଖିଥାନ୍ତେ। ଆମର ଏଠି ବି ଯଦି ତୁଝେ ଦେଖା ତ ଇଏ କରିଥାନ୍ତା ଗୋଟେ ଶାହରୁଖ ଖାନ, ସେଇଭଳିଆ ଗୀତ ହେଇଥାନ୍ତା, ସେଇଭଳିଆ ଭାୟୋଲିନ ବାଜିଥାନ୍ତା, ସେଇଭଳିଆ ସୁଇଜରଲ୍ୟାଣ୍ଡରେ ସୁଟିଂ ନ ହେଇକି କୋରାପୁଟରେ ହେଇଥାନ୍ତା, ଦେଖିଥାନ୍ତେ ଆପଣ। କିନ୍ତୁ ଆପଣ ଦେଖିନାହାନ୍ତି, because ଆପଣ ସେ ସିନେମା ସହିତ ନିଜକୁ କନେକ୍ଟ କରିନାହାନ୍ତି। ଯଦି ସେଇଭଳିଆ ସିନେମା ହେଇଥାନ୍ତା, ଏମାନେ କରୁଥାନ୍ତେ, ମୁଁ କହୁଥାନ୍ତି କି? ମତେ କହନ୍ତୁ, କୌଣସି ଗୋଟିଏ ସିନେମା ଓଡ଼ିଶାର ଯୋଉଟା କି ଆଜି ଯାଏଁ ଅଣ ଓଡ଼ିଆ ଲୋକ ଦେଖିକି ସେ ସିନେମାରେ ଆମେ ପଇସା ଇନକମ କରିଛେ, ଯଦି ଗୋଟିଏ ବି କହିଦେବେ, ତାହେଲେ ଆଜିଠୁ ମୁଁ ଚୁପ୍ ହେଇଯିବି। ଯଦି ହେଇନାହିଁ କିମ୍ବା ଦମନ ଆଜ୍ଞା, କୋଉଠି ଅଛନ୍ତି ଆପଣ?
ଦମନ ବାବା।
ଦମନ ହିନ୍ଦୀରେ ଦେଖିଛନ୍ତି ଲୋକ? ହଁ, ଯେ ସେ କିଛି କେହି ଦେଖିନାହାନ୍ତି। ହିନ୍ଦୀ ଡବ୍ ହେଲେ କଣ? ହିନ୍ଦୀ ଡବ୍ କରିକି ତ ମୋର 100ଟା ସିନେମା ସେମିତି ଚଲେଇଦେବି। ତାପରେ କେହି ଦେଖିନାହାନ୍ତି ଆଜ୍ଞା। ଏମାନେ ସବୁ ପଇସା ସେଇଠି ୱେଷ୍ଟ କରିଦେଲେ। ଏ ମୁଁ ମିଡିଆ ଆଗରେ କହୁଛି, ପ୍ରଡ୍ୟୁସର ଜାଣିଛନ୍ତି ଏ କଥା।
ଯେ ଆପଣଙ୍କର ଏଇ ଯୋଉ ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନଙ୍କର କଳିର ସମାଧାନ କେବେ ହବ?
ଯେତେ ଦିନ ଯାଏ ଏମାନେ ଚୁପ୍ ନ ରହିକି ଅଲଗା ବିଜନେସ ନ କରିବେ, ଏସବୁ ବିଜନେସ ତାଙ୍କର ନୁହଁ, because film is a creative art, creative field. ଆମେ ପୁରା ମାନେ 25 ଲକ୍ଷ, 15 ଲକ୍ଷ ଯାଏଁ ପଳେଇଲେଣି। ଆପଣଙ୍କର ଓଟିଭି, ଆପଣ ତରଙ୍ଗ ବାଲା 15 ଲକ୍ଷ ଦେବେ, ମୁଁ କଣ କରିବି କହିଲେ? 2 କୋଟିରୁ 15 ଲକ୍ଷ ପଳେଇ ଆସିଲାଣି। 2 କୋଟିରୁ 10 କୋଟି ହବା କଥା, 10 କୋଟିରୁ 20 କୋଟି ହବା କଥା। ଆପଣଙ୍କର ଦରମା ମୁଁ ବଢେଇବି ନା କମେଇଲେ ଆପଣ ମୋ ସହିତ ରହିବେ?
ଆପଣଙ୍କ ଫିଲ୍ମ ପିଛା କେତେ ହଉଛି?
ମୁଁ ମୋ ଫିଲ୍ମ ପିଛା ତ ମୋର ମନେ କରନ୍ତୁ 1 କୋଟିର ଫିଲ୍ମ ଅଛି, ତାହେଲେ ସେଇ ହିସାବରେ ମୁଁ ମୋର ଆକ୍ଟର, ଡାଇରେକ୍ଟର ସମସ୍ତଙ୍କୁ ପେମେଣ୍ଟ କରେ। ଆପଣଙ୍କୁ ମୁଁ ପୁରା ଗୋଟେ ଏନଓସି କରିକି ଦେଇଦେବି।
ମୋନଜ ମିଶ୍ର।
ଫାଷ୍ଟ କଥା ହେଲା, ମୁଁ ମୋର ପେମେଣ୍ଟ ରାଇଟ୍ ଟାଇମରେ ଦିଏ। ବର୍ତ୍ତମାନ ତ ମୁଁ ସେଇ ବ୍ୟବସାୟ କରିବା ପାଇଁ ଚାଲିଛି ନା ମୋର, ଯେ କେମିତି ବଡ ହବ। ମୁଁ କାଲି ଯଦି 10 କୋଟି କରିବି, ମୋ ହିରୋକୁ ମୁଁ 1 କରୋଡ଼ ଦେବି। ବୁଝିପାରିଲେ କଣ କହିଲେ?
ଓଡ଼ିଆରେ ଯାତ୍ରା ଲେଖିଲେ 1,30,000। ଯାତ୍ରା ପାଇଁ ଲେଖିଲେ 1,30,000। ଫିଲ୍ମ ପାଇଁ ସ୍କ୍ରିପ୍ଟ ଲେଖିଲେ 10,000 ନା କେତେ?
ଫିଲ୍ମ ପାଇଁ ସ୍କ୍ରିପ୍ଟ ଲେଖିଲେ ଡିପେଣ୍ଡ କରେ। ଯଦି ଆପଣ କପି କରିବେ ତାହେଲେ 10-15 ହଜାର। ଯଦି ଆପଣ କପିଟାକୁ ଆଉ ଟିକେ ନିଜ ହିସାବରେ କରିବେ, 40-50 ହଜାର ହଉଥିବ। ଆଉ ଯଦି ପୁରା ନୂଆ ଷ୍ଟୋରି କରିବେ, ବୋଧହୁଏ ଲକ୍ଷେ 2 ଲକ୍ଷ। ଆର ସମାଧାନ କହିଲି ପା, ଯୋଉମାନେ ନିଜକୁ ସୋ କଲ୍ଡ ଡାଇରେକ୍ଟର ଭାବିକି ପ୍ରଡ୍ୟୁସର ମାନଙ୍କୁ ପଟେଇଛନ୍ତି, ମୁର୍ଗା ବନଉଛନ୍ତି, ସେମାନେ ଚୁପ୍ ରହନ୍ତୁ। ନୂଆ ଜେନେରେସନ ଯୋଉ ଅଛନ୍ତି, ଯୋଉମାନେ ଚେଷ୍ଟା କରୁଛନ୍ତି ଫିଲ୍ମ ଭଲ ବନେଇବାକୁ, ସେମାନଙ୍କୁ ମୌକା ମିଳୁ। ଆଉ ସରକାରର ଇଣ୍ଟରଫିୟରେନ୍ସ ରହୁ ଡିଷ୍ଟ୍ରିବ୍ୟୁସନରେ, ସରକାରର ଇଣ୍ଟରଫିୟରେନ୍ସ ରହୁ ସବସିଡିରେ, ସରକାରଙ୍କର ଇଣ୍ଟରଫିୟରେନ୍ସ ରହୁ ଖରାପ ସିନେମା ବନେଇବା ଲୋକକୁ ଚୁପ୍ ବସାଇବା ଦାୟିତ୍ୱ।
ଆପଣଙ୍କ ନେକ୍ସଟ ପ୍ରୋଜେକ୍ଟ?
ସବସିଡି ଦେବା ପାଇଁ କଣ ପଲିସି ରହିବା ଦରକାର?
ମୋର କୌଣସି ସିନେମା ସୁପରହିଟ୍ ହବ ନାହିଁ, କିନ୍ତୁ ସବୁ ସିନେମା ବଢିଆ ଲାଗିବ ଆପଣଙ୍କୁ।
ମୋନଜ ବାବୁ, ଆପଣ ଯୋଉ ଫିଲ୍ମ ସବସିଡି କଥା କହିଲେ, କଣ ତାର ରହିବା ଦରକାର?
ଶୁଣନ୍ତୁ, ସବସିଡି କେମିତି ହବା ଦରକାର। ଗୋଟେ ଫିଲ୍ମ ମୁଁ ଯଦି କରିବି, ପ୍ରଥମେ ମୁଁ ଗୋଟେ କଣ୍ଟେଣ୍ଟ ବନେଇକି ଆପଣଙ୍କୁ ଜମା କରିବି। ଆପଣ କଣ୍ଟେଣ୍ଟଟାକୁ ଯଦି ହଁ କହିଲେ, ତାହେଲେ ଆପଣ ମତେ 5 ଲକ୍ଷ ଟଙ୍କା ଦେବେ ସ୍କ୍ରିପ୍ଟିଂ ପାଇଁ। ସ୍କ୍ରିପ୍ଟିଂ ହେଲା ପରେ ଆପଣ ମତେ ଆଉ 10-15 ଲକ୍ଷ ଟଙ୍କା ଦେବେ ମେକିଂ ପାଇଁ। ତ ଟୋଟାଲ ଗୋଟେ 25 ଲକ୍ଷ ଟଙ୍କା ଭିତରେ ଯଦି ଗୋଟେ ସବସିଡି ହୁଅନ୍ତା, ସମସ୍ତେ ଫିଲ୍ମ ଭଲ କରନ୍ତି। ମୁଁ ତ ଜାଣି ନାହିଁ ଯେ ମୋ ସିନେମାରେ କୋଉଠୁ ପଇସା ଆସିବ, ମୁଁ ଭଲ କଣ କରିବି? ମୋର ତ ଆଳୁ କିଲେ ଏତିକି କୋଉଠୁ ଆସିବ, ସେଇଟା ମତେ ପ୍ରୋବ୍ଲେମ ହେଇଗଲାଣି। ସେଥିପାଇଁ ମୁଁ ଫାଷ୍ଟ ପ୍ରଡ୍ୟୁସର ଫସେଇବି ନା ମୁଁ ଭଲ ସ୍କ୍ରିପ୍ଟ କରିବି?
ସିନେମା ପଲିସି କିନ୍ତୁ ଏବେ ଯାଇ ଆସିପାରୁନି।
ଶୁଣନ୍ତୁ, ପଲିସିରେ I don't believe in policy. ବହୁତ ପଲିସି ମୁଁ ଦେଖିଛି ଜୀବନରେ, ମୋ ଲାଇଫରେ, ମୋ ଘରେ ବି ମୁଁ ପଲିସି ଦେଖିଛି। ପଲିସିରେ କିଛି ହୁଏନି। It's not a rocket science. ଆଜିଠୁ ହବ ମାନେ ଆଜିଠୁ ହବ, ହବନି ତ ହବନି କେବେ।
ଯେବେ ସାଇବର ଥାନା ଡାକିଲେ ଆପଣ ସହଯୋଗ କରିବେ କି?
କଣ ସାଇବର ଥାନା କୋଉଥିପାଇଁ ଡାକିବେ? ମୁଁ ତ କିଛି କହିନାହିଁ, କାହାକୁ ଗାଳି ଦେଇନି। ମୋର ହକ୍ ଅଛି ସିନେମା। ଦେଖନ୍ତୁ, ମୁଁ ଏବେ କଣ?
କହିଲେ ନା। ଏବେ କହିଲେ ନା ସାଇବର ଥାନା ଉପରେ।
ଏଇଟା କହିଲା, ମୁଁ ତ କିଛି କାହାକୁ ଗାଳି ଦେଇନି। ଏଇଟା କଣ ଗାଳି? ଆପଣ କହନ୍ତୁ, ମୁଁ କାହାକୁ ଗାଳି ଦେଇନି। ମୁଁ କହିଲି ଯୋଉମାନଙ୍କୁ
ଆପଣ ତା ଆଗରୁ ବି ଗାଳି ଦେଇନଥିବେ, ସେମାନେ ଆପଣଙ୍କ
ହଁ, ଏବେ ବି ସେମାନେ କହିବେ ମତେ। ଶୁଣନ୍ତୁ, ଦେଖନ୍ତୁ, ଡାକିବେ କଣ କରିବେ, that's different thing. ମାନେ ମୁଁ ମୋ ମାଉସୀଙ୍କର ନିଶ ଥିଲେ ମଉସା କହନ୍ତି, is different issue altogether.
ଥାନାକୁ ଡାକିଲେ ଯିବେ ନା ନାହିଁ?
ମତେ କାହିଁକି ଡାକିବେ? ମତେ କାହିଁକି ଡାକିବେ? ପ୍ରଥମ କଥା ଯେ ସେମାନେ ଜାଣିବା ଦରକାର ଯେ ସେମାନେ ଜାଣିଛନ୍ତି, they are very much updated people, ଯେ ବମ୍ବେରେ ସବୁଦିନ ସବୁ ସିନେମାର ପ୍ରଥମ ଦିନ ପ୍ରଥମ ଶୋକୁ କରାଯାଏ ରିଭ୍ୟୁ।
ଆପଣଙ୍କ
ଆମେ ତ ସେଟା କରୁନୁ, କିନ୍ତୁ ଆଜିଠୁ ମୁଁ କରିବି, ମୁଁ କହିଦଉଛି।
କ୍ରିଟିକ୍ସ।
ମୁଁ ଆଜିଠୁ cinema first day first show ଦେଖିବି। ମୁଁ ସବୁ ସିନେମା ଦେଖିକି କହେ, ଯାହା ବି କହେ। ଆଜିଠୁ ପ୍ରଥମ ଦିନ ପ୍ରଥମ ଶୋ ଦେଖିବି ଆଉ ତାର ରିଭ୍ୟୁ କରିବି। ମୁଁ କରୁନଥିଲି, ଏବେ କିନ୍ତୁ କରିବି। ଆଉ କିଛି?
ଟାର୍ଗେଟ କରିକି ଯୋଉ
ନା, ସମସ୍ତଙ୍କୁ ଟାର୍ଗେଟ, ମୋ ସିନେମାକୁ ବି ଟାର୍ଗେଟ କରିବି। ମୁଁ ଯୋଉଥିରେ ଆକ୍ଟିଂ କରିଛି କି ମୁଁ ଯୋଉଟା ପ୍ରଡକ୍ସନ କରିଛି, ଅନ୍ୟ ନାଁରେ କରିଦେବି ମୋର, କିନ୍ତୁ ମୁଁ ମୋର ବି ଶୁଣନ୍ତୁ, ମୁଁ ମୋର ପର୍ସନାଲ ଲଢେଇ ଲଢୁନି, ମୁଁ ମୋର ଫ୍ୟୁଚର ଜେନେରେସନ ପାଇଁ ଲଢୁଛି, ମୁଁ ଆପଣମାନଙ୍କ ପାଇଁ ଲଢୁଛି।
ଆପଣଙ୍କ ମତରେ କୋଉ କାଟାଗୋରୀ ପ୍ରଡ୍ୟୁସର ମାନେ ଆସିଲେ ଭଲ ସିନେମା ଓଡିଆରେ?
ଯୋଉମାନେ ସିନେମାକୁ ବୁଝିଛନ୍ତି। ମନେ କରନ୍ତୁ ଗୋଟେ କ୍ୟାଫେ ଜଣେ କରିବ, ଗୋଟେ ରେଷ୍ଟୁରାଣ୍ଟ ବନେଇବ, ରେଷ୍ଟୁରାଣ୍ଟ ବିଷୟରେ ଯାହାର ଜ୍ଞାନ ନାହିଁ, ସେ ତ ରେଷ୍ଟୁରାଣ୍ଟ ବୁଡେଇ ଦବ।
ତାହେଲେ ଏଠି ନିର୍ଦ୍ଦେଶକ ମାନେ ଫିଲ୍ମକୁ ବୁଡେଇ ଦଉଛନ୍ତି?
100% ପ୍ରଡ୍ୟୁସର ଆଉ ନିର୍ଦ୍ଦେଶକ ଦି ଜଣ ଯାକ ମିଶିକି ବୁଡାବୁଡି ହଉଛନ୍ତି।
ଆପଣଙ୍କୁ ଫିଲ୍ମ ମିଳୁନି ବୋଲି ଆପଣ ସମସ୍ତଙ୍କର ଚରିତ୍ର
ଏମିତି ଆପଣଙ୍କୁ ଲାଗୁଛି କି ମତେ ଫିଲ୍ମ ମିଳୁନି?
ସେମାନେ କହୁଛନ୍ତି।
ଆଉ ସେମାନେ କହୁଛନ୍ତି, ସେମାନେ ଏଇଥିପାଇଁ କହୁଛନ୍ତି ଯେ ସେମାନେ ଘରୁ ବାହାରୁ ନାହାନ୍ତି। ସେମାନେ ମୋ ସାଙ୍ଗରେ ଆସନ୍ତୁ, ବମ୍ବେରେ ରୁହନ୍ତୁ, ଦେଖିବେ ମୁଁ କଣ କରୁଛି କଣ ନା। ମୁଁ ତ ଡବିଂ କଲେ ତାଙ୍କଠୁ ଅଧିକ ପଇସା ପାଉଛି। ଆପଣ ଦେଖିଛନ୍ତି ସେ ପେପ୍ସିର ଆଡ୍ ଯୋଉ ଶାହରୁଖ ଖାନ କହୁଛି, ସେଟା ମୋ ଭଏସ। ମୁଁ 5 ମିନିଟ 2 ଘଣ୍ଟା ଗୋଟେ ଷ୍ଟୁଡିଓ ଭିତରେ ପଶିଗଲେ ମୁଁ ଲକ୍ଷେ ଟଙ୍କା ଧରିକି ଆସେ। So I am doing ୟାର, ମୁଁ I am happy. ମୁଁ ମୋର ବଢିଆ ଘର ଚଳଉଛି। କାହିଁ ସେମାନଙ୍କୁ ଲାଗୁଛି ମୁଁ କାମ? ଆଉ ସେକେଣ୍ଡ କଥା, ତାପସକୁ ପଚାରିବେ, ଏଇ ଥ୍ରୋରୁ ମୁଁ କହୁଛି, ମତେ ଗୋଟେ ବାବୁ ଭାଇଜାନ ଗୋଟେ ଫିଲ୍ମରେ ସେ ଡାକିଥିଲା, ମୁଁ କଲିନି। ସେତେବେଳଠୁ ମୁଁ ଜାଣିଥିଲି ଏମାନଙ୍କର ଇଲ୍ ଇଣ୍ଟେନସନ। ପଚାରିବେ ତାକୁ, ମୁଁ କରିନି। ସେ ପ୍ରଡ୍ୟୁସରଠୁ ସେମାନେ କେତେ ପଇସା ନେଇଛନ୍ତି ଆଉ ତାକୁ କେତେ ଫେରେଇଛନ୍ତି ପଚାରିବେ। ବାବୁ ଭାଇଜାନ ଫିଲ୍ମର ନାଁ ତାପସ ସରଗରିଆ କରିଛି। ସେ କହୁଛି ଯେ ମୋ ସାଙ୍ଗରେ ଫିଲ୍ମ କଲେ ଯାଇକି ମୋନଜ ମିଶ୍ର ଭଲ କହେ। ମୁଁ ତାକୁ ମନା କରିଛି ଫିଲ୍ମ ପାଇଁ। ମୁଁ ତାକୁ ମନା କରିଛି, ଦୁଇଟା ତିନିଟା ଫିଲ୍ମ ପାଇଁ ମୁଁ ମନା କରିଛି। ଆଉ ଯୋଉ ଗୋଟେ କଥା, ଯୋଉ ରାଣ୍ଡି ପୁଅ ଅନନ୍ତା କଥା ଯୋଉ କୁହାହଉଛି, ରାଣ୍ଡିର ଅର୍ଥ କଣ ଜାଣିଛନ୍ତି ତ? ବିଧବା। ଗୋଟେ ବିଧବାକୁ ଆପଣ ଯଦି ରାଣ୍ଡି କହିବେ, ତାହେଲେ ରାଣ୍ଡି ପୁଅ ଅନନ୍ତା ଟାଇଟେଲ ଦିଅନ୍ତୁ। ଓକେ, ଆଉ କିଛି?
ନା, ଆପଣ କହିଲେନି ଥାନାରୁ ଡାକରା ଆସି ଯିବେ।
ଆପଣ ପୁରା ତ ଥାନାକୁ ପଠେଇବେ ମତେ ଆଉ। ଛାଡ଼ି।
ତାର ଅଭିଯୋଗଟା ହେଇଛି।
ଶୁଣନ୍ତୁ, ଅଭିଯୋଗ ତ କେହି ବି କାହା ନାଁରେ କରିଦବ। ମୁଁ ଯାଇକି ଏବେ କହିବି ଯେ ମତେ ଏମିତି ଏମିତି କହିଲେ, ତମ ନାଁରେ ଅଭିଯୋଗ କରିଦେବି।
ପୋଲିସକୁ ତ ସହଯୋଗ କରିବେ ନା?
ପୋଲିସକୁ ମୁଁ କଣ ସହଯୋଗ କରିବି? ମୁଁ ବା ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ ଫିଲ୍ମ କରିଥିଲି ଯେ ଏମାନେ ସବୁ ବ୍ୟାନ୍ କରିଦେଲେ। ପୋଲିସକୁ ମୁଁ କଣ ସହଯୋଗ କରିବି? ପୋଲିସର ଏତେ ବଢିଆ ଫିଲ୍ମଟେ ମୁଁ କରିଥିଲି, ଏତେ ବଢିଆ ଗୋଟେ ଯୋଉ ପୁଞ୍ଜିଲାଲ କେସଟା ଯୋଉ କରିଥିଲୁ ଆମେ, ସେ ଫିଲ୍ମଟାକୁ ଏମାନେ ବ୍ୟାନ୍ କରିଦେଲେ। ପୋଲିସକୁ ମୁଁ କଣ ସହଯୋଗ କରିବି? ମୁଁ ତ ପୋଲିସର ଷ୍ଟୋରିଟାକୁ ସାରା ଭାରତରେ ପହଞ୍ଚେଇବାକୁ ଚାହୁଁଥିଲି। And ସେ ସିନେମା ସେଇଭଳିଆ ହେଇଛି, ଆପଣ ଦେଖିଛନ୍ତି? ଦେଖିନଥିବେ। କାହିଁକି ଆମର ଏଠି ନ ଦେଖିକି ସମସ୍ତେ ରିଭ୍ୟୁ କରନ୍ତି।
ମାର୍ଥା ଭାଇ ଡାକିଲେ।
ଆଜ୍ଞା, ଆପଣଙ୍କୁ ଡାକିଲେ ଯଦି ଆପଣ ଦେଖିବେ, ତାହେଲେ it's not my fault. ମତେ ତ ଶାହରୁଖ ଖାନ କେବେ ଡାକେନି, ମୁଁ ଯାଏ ତା ଫିଲ୍ମ ଦେଖିବାକୁ। ତାପରେ ନେକ୍ସଟ।
ଆରେ ଆଗ ପ୍ରତ୍ୟାହାର ପ୍ରତି ଉଭୟ ଚର୍ଚ୍ଚା କରିବାକୁ ଚାହୁଁଛନ୍ତି।
ମୁଁ ତ ଚାହୁଁନି, ସେମାନେ ଯଦି ଚାହୁଁଥିବେ ଚାହୁଁଥିବେ, ମୋ ପାଖରେ ବହୁତ କାମ ଅଛି ବା। I don't want any. ମୁଁ ତ ଆଜ୍ଞା ମୋର ଫେସବୁକରେ ଶୁଣନ୍ତୁ, ଆଉ ଗୋଟେ ୟୁଟ୍ୟୁବ କଥା, ୟୁଟ୍ୟୁବରୁ ମୁଁ କୁଆଡେ କମେଇବା ପାଇଁ କହୁଛି। ମୁଁ ଆଜି ଯାଏଁ କହିନଥିଲି। ମୋର ୟୁଟ୍ୟୁବର ମନି ଯାହା ଆସିବ, that is for my technician. ଯଦି କୋଉ ଟେକ୍ନିସିଆନର ଦେହ ଖରାପ ହୁଏ, ବହୁତ ସମୟରେ ମତେ ପଇସା ମାଗନ୍ତି, ବହୁତ ପିଲା ଅଛନ୍ତି, ସେ ପଇସା ଗୁଡାକ ମୋର ୟୁଟ୍ୟୁବରେ ଯାହା ପଇସା ଆସୁଛି ସେଇଥିରୁ ମୁଁ ଦେବି ବୋଲି ଡିସାଇଡ କରିଛି। ସେଥିରେ ଟଙ୍କାଟେ ମୁଁ ଆଜି ଯାଏଁ ବାହାର କରିନି ଆଉ କରିବି ନାହିଁ। ଆଉ ଭଗବାନଙ୍କ ଆଶୀର୍ବାଦରୁ ସେଟା ନ ବାହାର କଲେ ବି ଆମେ ଖୁସିରେ ରହିବୁ।
ଆପଣମାନଙ୍କର କଳି ଓଡିଆ ସିନେମା ଉପରେ ପ୍ରଭାବ ପଡୁନାହିଁ?
ନା, ଭଲ ପ୍ରଭାବ ପଡିବ। ଆଉ ଦେଖନ୍ତୁ, ଆଉ 2-3 ବର୍ଷ ଭିତରେ 10 କୋଟି, 15 କୋଟି। ମୁଁ କଣ କହିଥିଲି? ଚ୍ୟାଲେଞ୍ଜ ଦେଇଥିଲି ନା ଯେ କର୍ମ ସିନେମା ଦମନକୁ କ୍ରସ୍ କରିବ। ମୁଁ ଚ୍ୟାଲେଞ୍ଜ ଦେଇଥିଲି, କଲା ନା ନାଇଁ?
କଳି ପାଇଁ କଥା।
ନା, ଏଇଟା ବା ଆପଣ ସେଟାକୁ ଟେଢା କରିବେ। ଆପଣ ମାନେ ଚାହୁଁନାହାନ୍ତି ନା ଓଡିଆ ସିନେମା ଇମ୍ପ୍ରୁଭ, ଆପଣ ମାନେ ତାକୁ ଡିସ୍କସନ କରନ୍ତୁ। ମୁଁ ତ କେଁ କରିପାରିବି for the sake of journalism, but that is not right journalism. Journalism is ଆପଣ ଆପଣଙ୍କ ପାଇଁ ଓଡିଶାର ମତଲବ କଣ? ଆପଣ ଯଦି ଆପଣଙ୍କ ଓଡିଶାକୁ ଆଗକୁ ନେବେନି, ନେବାକୁ ଯଦି ଚାହୁଁନାହାନ୍ତି, ତାହେଲେ ଏଇଭଳିଆ କ୍ୱେଶ୍ଚିନ୍ କରିବେ। କଳି ପାଇଁ କେମିତି ହବ? ଚ୍ୟାଲେଞ୍ଜ ଗୋଟେ କଥା ଅଛି ନା। ମୁଁ ସକାଳୁ ଦୌଡ଼ିବି, ମୁଁ ରେସ୍ ଜିତିବି। ଯଦି ଦୁତି ଚାନ୍ଦ ନ ଦୌଡ଼ିବ, ଜିତିବ କି?
କଳି କଣ? What is the meaning of କଳି? This is not କଳି. Take it as challenge ନା। ମୁଁ କହୁଛି ନା ତମେ କରିପାରିବନି, କରିକି ଦେଖାଅ ନା ଭାଇ, କରିକି ଦେଖାଅ। ମୁଁ କହିଥିଲି କର୍ମ 10 କୋଟି କମେଇବେ ବୋଲି, ଦେଖ 6.5 କୋଟି ଯାଏଁ ଗଲେ ନା ନାଇଁ? ଅଲ୍ଟିମେଟଲି ଦମନର ପ୍ରଡ୍ୟୁସର ଚୁପ୍ ହେଲେ, ଶାନ୍ତ ହେଲେ, ତାଙ୍କଠୁ ବଢିଗଲେ। ଟିଭି ପ୍ରଡ୍ୟୁସର କହୁଥିଲେ ସେ ତାଙ୍କୁ,